ବୁର୍ଲା ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଗଲା ଆଉ ଜଣଙ୍କ ଜୀବନ। ଗୁରୁତର ଅବସ୍ଥାରେ 3 ଜଣଙ୍କର ଚାଲିଛି ଚିକିତ୍ସା। 4 ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଠିକା ଶ୍ରମିକଙ୍କ ଧାରଣା ପ୍ରସଙ୍ଗ ଓଟିଭି କର୍ତ୍ତୃପକ୍ଷ ଏବଂ ଧାରଣାରତ ଶ୍ରମିକଙ୍କୁ ଆଜି ହାଜର ହେବା ପାଇଁ ଡିଭିଜନାଲ ଲେବର କମିଶନରଙ୍କ ନୋଟିସ୍। ଓଟିଭି କର୍ତ୍ତୃପକ୍ଷଙ୍କର ମତାମତ ସନ୍ତୋଷଜନକ ନ ହେବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା। ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନରେ ବିଜେଡି ମଥାରେ ବିଜୟ ଟୀକା। ବିଜେପି ହାତରୁ ଛଡ଼ାଇ ଆଣିଲା ବାଲେଶ୍ୱର। ତିର୍ତ୍ତୋଲରେ ବି ବାଜିମାତ, ଦ୍ୱିତୀୟ ସ୍ଥାନରେ ବିଜେପି, ଦୋହଲିଗଲା କଂଗ୍ରେସର ସ୍ଥିତି। ଭାରତରେ ଆଜି 44,218 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 512 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,27,571ରେ। ସୁସ୍ଥ ହେଲେଣି 80,13,000। ଆଜି Income Tax Appellate Tribunal Cuttack bench କାର୍ଯ୍ୟାଳୟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4:30ରେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି। ଆସନ୍ତା ବର୍ଷ ଜାନୁଆରୀ 1ରୁ ସାରା ଦେଶରେ ଚାରିଚକିଆ ଗାଡ଼ି ପାଇଁ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ନୋଟିସ୍। ଇନ୍ସୁରାନ୍ସ ପାଇଁ ମଧ୍ୟ ନିହାତି ଆବଶ୍ୟକ।